ଆଜି ସନ୍ଧ୍ୟାରେ ତାଳଚେର ବ୍ଲକ ଅନ୍ତର୍ଗତ କଣ୍ଟାଳ ପଞ୍ଚାୟତ ତାଳବେଡ଼ା ଗ୍ରାମର ମହିଳା ସମିତି ଗୃହରେ ବାଲ୍ୟ ବିବାହ ରୋକିବା ପାଇଁ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ତାଳବେଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ବିଜୟିନୀ ଆଚାର୍ଯ୍ୟ ପରିଚାଳନା କରିଥିଲେ ଓ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ତାଳବେଡ଼ା ଗ୍ରାମର ଗ୍ରାମ ସଭାପତି ଇଞ୍ଜିନିୟର ମାନସ ରଞ୍ଜନ ଆଚାର୍ଯ୍ୟ ଉପସ୍ଥିତ ରହି ବାଲ୍ୟ ବିବାହ ରୋକିବା ଓ ସଚେତନତା କରିବା ଉଦ୍ଦେଶ୍ୟରେ ନିଜର ମତବ୍ୟକ୍ତ କରିଥିଲେ। ବୈଠକରେ ବାଲ୍ୟ ବିବାହ, ଶିଶୁ ଶ୍ରମ, ଶିଶୁ ଚାଲାଣ, ଶିଶୁ ଯୌନ ଅତ୍ୟାଚାର ଓ ମହିଳା ସଶକ୍ତିକରଣ ଉପରେ ଚର୍ଚ୍ଚା କରାଯାଇଥିଲା ଏବଂ ଏହି ଘୃଣ୍ୟ କାର୍ଯ୍ୟ ନଜରକୁ ଆସିଲେ ରୋକିବା ଓ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତେ ମିଶି ଶପଥ ନେଇଥିଲେ।
ନମସ୍କାର, ମୁଁ ରୀନା ମହାପାତ୍ର, ତାଳବେଡ଼ା ସିଆର୍ପିର ସିଆର୍ପି ଭାବେ ରହିଛି। ସେ ମୋର ସମସ୍ତ ସଭ୍ୟମାନଙ୍କୁ ନେଇ ମୁଁ ମୋର କିପରି ବାଲ୍ୟ ବିବାହ ରୋକାଯାଇପାରିବ ସେ ବିଷୟରେ ଆଲୋଚନା କଲୁ ଓ ମାଆମାନଙ୍କୁ ମଧ୍ୟ ଶପଥ ପାଠ କରାଇ ସେ ବିଷୟରେ ଅବଗତ ମଧ୍ୟ କରାଇଲୁ।
ମୁଁ କଣ୍ଢାଳ ପଞ୍ଚାୟତର ପ୍ରାଣୀମିତ୍ର ଭାବେ କାମ କରୁଛି। ଆଉ ଆମେ ଆଜି ମିଟିଂ କରିଥିଲୁ, ବାଲ୍ୟ ବିବାହ ବିଷୟରେ କେମିତି ରୋକିବା ବୋଲି ମିଟିଂ କରାହେଇଥିଲା। ବାଲ୍ୟ ବିବାହ କିନ୍ତୁ 18 ବର୍ଷରୁ କମ୍ ଝିଅକୁ ବାହାଘର କରିବାନି କି 21 ବର୍ଷ ପୁଅକୁ କମ୍ରୁ ବାହାଘର କରିବାନି, ଏହି ବିଷୟରେ ଆଲୋଚନା କରିବା।
ଏକ୍ସ ମେମ୍ବର ଜିଲ୍ଲା ପରିଷଦ, ଆଡ଼ଭୋକେଟ୍, ତାଳଚେର। ଆଜି ଆମ ଗ୍ରାମରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ବାଲ୍ୟ ବିବାହ ନିୟନ୍ତ୍ରଣ ଉପଲକ୍ଷେ ଆଜି ଆମର ଏଠି ଗୋଟେ ସଚେତନତା ସଭା ହେଇଥିଲା। ଏ ସଭାରେ ଆଇନ ଉପରେ ମୁଁ ସଚେତନତା କରେଇଲି ଏବଂ ଆମ ଗ୍ରାମରୁ ବାଲ୍ୟ ବିବାହ କେମିତି ମୂଳ ଉତ୍ପାଟନ କରିବ, ଆମେ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେଲୁ।
ମୁଁ ଅଙ୍ଗନବାଡ଼ି କର୍ମୀ ତାଳବେଡ଼ା ବିଜୟିନୀ ଆଚାର୍ଯ୍ୟ। ଆଜି ଆମ ଗାଁରେ ମୁଖ୍ୟତଃ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଏସ୍ଏଚ୍ଜି ମା ଏବଂ ଗାଁର ମାଆମାନଙ୍କୁ ନେଇ ବାଲ୍ୟ ବିବାହ ନିୟନ୍ତ୍ରଣ ଉପରେ ଆମେ ବୈଠକ କରିଥିଲୁ ଏବଂ ଶପଥ ପାଠ ମଧ୍ୟ କଲୁ। ଏଥିରେ ଆମେ ଆଲୋଚନା କଲୁ ଯେ ବାଲ୍ୟ ବିବାହ କହିଲେ କ'ଣ, ବାଲ୍ୟ ବିବାହ କରିବା ଦ୍ୱାରା କ'ଣ କ୍ଷତି ହେଉଛି ପିଲାମାନଙ୍କର ଏବଂ ବାଲ୍ୟ ବିବାହ କରିଲେ କ'ଣ ଆଇନ ଅଛି, ବାପା ମା ହୁଅନ୍ତୁ କିମ୍ବା ଶିଶୁ ବି ହଉ କିମ୍ବା କିଶୋର କିଶୋରୀ କ'ଣ ଦଣ୍ଡ ପାଇବେ, ତା ବିଷୟରେ ଆଲୋଚନା କଲୁ ଏବଂ ଗାଁର ସମସ୍ତେ ସଚେତନ ହେଲୁ ଯେ ଆମ ଗାଁରେ ବାଲ୍ୟ ବିବାହ କରାଇ ଦେବୁ ନାହିଁ ଏବଂ ଆମ ଜିଲ୍ଲାରୁ, ଆମ ପଞ୍ଚାୟତରୁ, ଆମ ଗାଁରୁ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା।
ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମର ସମସ୍ତ ମହିଳା ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ବାଲ୍ୟ ବିବାହ ପ୍ରଥମେ କ'ଣ, ବାଲ୍ୟ ବିବାହ ଦ୍ୱାରା କ'ଣ ଆମ ସମାଜର କ୍ଷତି ପହଞ୍ଚୁଛି ସମାଜରେ, ଆଉ ବାଲ୍ୟ ବିବାହରେ କ'ଣ କ'ଣ ସବୁ ଆଇନ ଅଛି, ବାଲ୍ୟ ବିବାହ କଲେ ସରକାରଙ୍କର କ'ଣ ଅଛି ଆଇନ, ସେ କେଉଁ ଆଇନରେ ଦଣ୍ଡିତ ହେବ। ତୃତୀୟରେ ଆମର ବି ଆଲୋଚନା ହେଲା ଯେ ଆମେ ଯଦି ଗାଁରୁ ଆମର ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ହଟେଇ ପାରିବା, ତେବେ ଆମ ଗାଁ ମଧ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେବ। ଏସବୁ ବିଷୟରେ ଆମେ ଆଲୋଚନା କଲୁ।
ବାଲ୍ୟ ବିବାହ ଗୋଟେ ସମାଜ ପାଇଁ କୁସଂସ୍କାର। ସେଥିପାଇଁ ଆଜି ଆମ ଗ୍ରାମରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଡାକି ତାଙ୍କୁ କିପରି ବାଲ୍ୟ ବିବାହକୁ ରୋକାଯାଇପାରିବ, ଯେହେତୁ ଇଏ ଗୋଟିଏ ସମାଜ ପାଇଁ କ୍ଷତିକାରକ ଏବଂ ଶିଶୁ ଅଧିକାରକୁ କ୍ଷୁଣ୍ଣ କରୁଛି, ସେଥିପାଇଁ ଆଜି ଆମେ ଗାଁର ମାଆମାନଙ୍କୁ ଡାକି ଆମ ଅଙ୍ଗନବାଡ଼ିର କର୍ମୀ ଏବଂ ସମସ୍ତେ ଥାଇ ସବୁ ମାଆମାନଙ୍କୁ ଆଜି ସଚେତନ କରାଗଲା। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା, ସମାଜରେ ଯେମିତି ବାଲ୍ୟ ବିବାହ ପରି କୁପ୍ରଥାକୁ ଆମେ ପ୍ରଶ୍ରୟ ନ ଦେବା, ଏହା ମୋର ବାର୍ତ୍ତା।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।